ଇଏ ହେଉଛି ପୁରା ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ସକାଳରୁ ଆଜି ପୁରା ସକାଳ ସମୟରୁ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ ଭୋର 5ଟାରୁ ମାଆଙ୍କର ପ୍ରଥମ ପୂଜା ଆରମ୍ଭ ହୋଇ ମାଆଙ୍କୁ ସ୍ନାନ ତର୍ପଣ ପରେ ଏଠି ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲା ଯାଇଥିଲା ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି। ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ କେବଳ TCN TV ମାଧ୍ୟମରେ ଦେଖାଉଛୁ, ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି। ପୁରା ପୂଜା ରହିଛି ଏବଂ ଭକ୍ତମାନେ ମାଆଙ୍କର ଆଶିଷ ଲାଭ ପାଇଁ ଏଠାକୁ ଆସିଛନ୍ତି ଏବଂ ନିଜ ନିଜର ଯାହା ମାନସିକ ରହିଛି ପୂରଣ ପାଇଁ ମାଆଙ୍କ ପାଖରେ ଅର୍ପିତ ହେଉଛନ୍ତି। ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଉଛି। ନନା ଅଛନ୍ତି, ନନାଙ୍କର ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, ମାଆଙ୍କର ପୂଜା କେତେବେଳେ ଆରମ୍ଭ ହୋଇଥିଲା ଏବଂ କ'ଣ କ'ଣ ଆଜି ପୂଜା ରହିଛି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ନାରାୟଣୀ ନମସ୍ତେ। ମା ଆମର ଏଇ ଜୟନ୍ତୀ ମା ମଙ୍ଗଳା ପାଖରେ ଦୀର୍ଘ ବର୍ଷ ଧରି ପୂଜା ହେଉଛି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି, ଯାହା ବି ମନ ମାନେ ଯାହା ମାନସିକ କରୁଛନ୍ତି, ତାଙ୍କର ମନବାଞ୍ଛା ପୂରଣ ହେଉଛି। ଆଉ ମାଆଙ୍କର ଦୀର୍ଘ ବର୍ଷ ଧରି ବହୁତ ଭଲରେ ଭଲରେ ପୂଜା ବି ହେଉଛି।
ଆଜି କେତେବେଳୁ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ କ'ଣ କ'ଣ ପୂଜା?
ଭୋର 4:30ରୁ ମାଆଙ୍କର ଯେମିତି ନୀତିକାନ୍ତି ହେବା କଥା, ମାଆଙ୍କର ସେମିତି ସକାଳ ଆଳତି ହେଇଥିଲା। ଆଉ ବର୍ତ୍ତମାନ କ୍ଷୀର ନୀର ଅବିକା ମାଆଙ୍କ ଉପରେ ଢଳା ହେଉଛି, ମାଆଙ୍କ ପୂଜା ଚାଲିଛି, ଭଲରେ ଭଲରେ ମାଆଙ୍କ ପୂଜା ଚାଲିଛି।
ଆଜି ସନ୍ଧ୍ୟା ବେଳକୁ କ'ଣ କାର୍ଯ୍ୟକ୍ରମ ଅଛି?
ସନ୍ଧ୍ୟା ମାଆଙ୍କର ସନ୍ଧ୍ୟା ଆଳତି ହବ, ଭଜନ ସନ୍ଧ୍ୟା ହବ, ଆଉ ମାଆଙ୍କର ପଣା ଭୋଗ ହୁଏ, ମାଆଙ୍କ ପଣା ଭୋଗ ହବ।
ଦେଖନ୍ତୁ, ଯାହା ନନା କହୁଥିଲେ, ଏଠି ପୁରା ଦିନ ତମାମ ମାଆଙ୍କର ପୂଜା ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଇଛି ଏବଂ ମାଆଙ୍କର ପୂଜା କରାଯିବ ଏବଂ ଭକ୍ତମାନେ ମଧ୍ୟ ଆସି ମାଆଙ୍କ ମନୋବାଞ୍ଛା ମାନସିକକୁ ଅର୍ପଣ କରୁଛନ୍ତି। ଆମେ ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେବଳ TCN TV ମାଧ୍ୟମରେ। ଏବଂ ମୁଁ ଏଠି ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ ଭକ୍ତମାନେ ପ୍ରଦୀପ ଜାଳି ନିଜ ନିଜର ମାନସିକ କିଭଳି ଭାବରେ ପୂରଣ ହେବ ମାଆଙ୍କ ପାଖରେ ସମର୍ପିତ ହେଉଛନ୍ତି, ମାଆଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖାଲି ସେତିକି ନୁହଁ, ଏଠିର ଯାହାର ସ୍ପେଶାଲିଟି ରହିଛି ମାଆଙ୍କ ପାଖରେ ଛୋଟ ଛୋଟ ମାଟିର ହାଣ୍ଡି ଆପଣମାନେ ଦେଖିପାରୁଥିବେ। ଏ ହାଣ୍ଡି ମାଧ୍ୟମରେ ସେମାନେ କ୍ଷୀର ଏବଂ ପାଣି ସମର୍ପିତ କରୁଛନ୍ତି ଏବଂ ଦୀପ ମଧ୍ୟ ସମର୍ପିତ କରୁଛନ୍ତି। ଆମ ପାଖରେ କିଛି ମନ୍ଦିରର ଅଛନ୍ତି କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେବା। ଟିକେ ଆଗେ ପରିଚୟ ଦେବେ।
ମୋ ନାଁ ଗଗନ କୁମାର ବେହେରା, ଏ ଚୌଦ୍ୱାର ମଙ୍ଗଳା ସାହି ମାଆଙ୍କର ସେବକ, ସବୁ ପ୍ରକାର ବୁଝାବୁଝା କରେ। ଏଇ ଆମର ଏଇ ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ପରି ଭବ୍ୟ ଆୟୋଜନ କରାଯାଏ। ମାଆଙ୍କର ବହୁତ ଖ୍ୟାତିନାମା ଅଛି, ଯାହାକି ବହୁତ ମାନସିକ ମାନେ ବହୁତ ବିଖ୍ୟାତ, ମାନେ କ୍ୟାନ୍ସର ରୋଗରୁ ଆରମ୍ଭ କରିକି ଆର ପିଲା ବାହାଘର ହେଇପାରୁନାହାନ୍ତି, ଝିଅ ବାହାଘର ହେଇପାରୁନାହାନ୍ତି, ଯେ ମା ପାଖରେ ଆସି ଯିଏ ଶରଣ ପଶିଲେ ତା ମା ଅତି ଶୀଘ୍ର, ମା ପାଖକୁ ଯିଏ ବି ଆସିଛି କେହି ବି ଖାଲି ହାତରେ ଯାଇନାହାନ୍ତି। ମାଆକୁ ମାନେ ମା ତାର ସମ୍ପୂର୍ଣ୍ଣ ପୂରଣ କରିଛନ୍ତି। ମା ଯାହା ବି ଯିଏ ବି ଦୁଃଖ ନେଇକି, ଚାକିରି ହଉ, କାହାର ରୋଗ ଅଛି, ଝିଅ ବାହାଘର ହେଇପାରୁନି, ପୁଅ ବାହାଘର ହେଇପାରୁନି, କାହାର ମାନେ ଘର ଅସୁବିଧା ଅଛି, ମା ପାଖକୁ ଯାହା ବି ଦୁଃଖ ନେଇକିନି ଆସିଛନ୍ତି, ମା ତାର ଦୁଃଖ ନିଶ୍ଚିତ ପୂରଣ କରିଛନ୍ତି। ଏ ଭବ୍ୟ ପଣା ସଂକ୍ରାନ୍ତି ମାଆର, ମା ବର୍ଷକୁ ଥରେ ମାଆକୁ କ୍ଷୀର ପାଣି, ଯେଉଁଟା ଦୁଧଘାଟ ପାଣିଘାଟ ଯାତ୍ରା, ମାଆଙ୍କୁ ବିଞ୍ଚଣାରେ ବିଞ୍ଚା ଯାଏ। ମାଆର ଯାତ୍ରା କେଉଁ ଗାଁରୁ, ଚୌଦ୍ୱାର ନୁହଁ, ଚୌଦ୍ୱାର ବାସୀ ଅଲଗା ଅଲଗା ଗାଁରୁ ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ଆସିକିନି ମାଆଙ୍କ ପାଖକୁ ଆଶୀର୍ବାଦ ଗ୍ରହଣ କରନ୍ତି, ମାଆଙ୍କ ମନସ୍କାମନା ପୂରଣ କରନ୍ତି, ମାଆଙ୍କୁ ମନସ୍କାମନା ପୂରଣ କରନ୍ତି, ମାନସିକ କରନ୍ତି ଏସବୁ।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେବେଳେ ଆସିଥିଲେ ଏବଂ ମାଆଙ୍କର ଦର୍ଶନ ପାଇଁ କ'ଣ?
ଇଏ ତ ବହୁତ ଆମର ପୁରାତନ ପରମ୍ପରା। ଇଏ ମାଆଙ୍କର ବହୁତ ନାଁ ଅଛି, ମା ବହୁତ ପ୍ରସିଦ୍ଧ। ତେଣୁ ମାଆଙ୍କ ପାଖରେ ଦୁଧଭାତ ପାଣି ହୁଏ। ସମସ୍ତ ଭକ୍ତମାନେ ବହୁତ ଆନନ୍ଦର ସହିତ ଏହାକୁ ପାଳନ କରନ୍ତି। ଏଠି ଖୁସି ଖୁସି ଆସି ମାଆଙ୍କ ମନସ୍କାମନା ପୂରଣ କରନ୍ତି। ମା ତାଙ୍କର ଯେକୌଣସି ମନସ୍କାମନା ଯିଏ ନେଇକି ଆସେ, ତାର ମନସ ନିଶ୍ଚୟ ପୂରଣ ହୁଏ। ଇଏ ହେଉଛି ବହୁତ ପୁରାତନ ଆମର ସଂସ୍କୃତି ଏବଂ ଇଏ ପରମ୍ପରା। ଏତିକି କହି ଧନ୍ୟବାଦ। ଜୟ ମା ମଙ୍ଗଳା।
ଦେଖନ୍ତୁ, ଯେଉଁଭଳି ଭାବରେ ମାଆଙ୍କ ପାଖରେ ସମର୍ପିତ ହେଲେ ସମସ୍ତ ଶୋକ ଦୁଃଖ ରୋଗ ସମର୍ପିତ ହୋଇଯାଇଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା। ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ମୁଁ କିଛି କହିବିନି। ମୁଁ କହିବି ତମେ ଲାଗୁଛି ମୁଁ କହିବି।
ଦେଖନ୍ତୁ, ଯାହା ଏଠି ଭକ୍ତମାନେ ରହିଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେବା।
ନାଇଁ।
କ'ଣ କହିବେ, ଆପଣଙ୍କ ନାଁ କ'ଣ?
ନାଁ ପିଙ୍କି ପ୍ରିୟଦର୍ଶିନୀ, ମୁଁ ଏଠି ବାସିନ୍ଦା। ଆଉ ପ୍ରତିକ୍ରିୟା, ମାଙ୍କ ପାଖରେ ଯିଏ ଯାହା ମାନସିକ କରେ ଏଠୁ ସମ୍ପୂର୍ଣ୍ଣ ହୁଏ। ଆଉ ବିଞ୍ଚଣା ବି ଚଢ଼ାଯାଏ, କ୍ଷୀର ପାଣି ବି ଚଢ଼ାଯାଏ। ଯାହା ବି ମାନସିକ କରିବେ, ଯେମିତିଆ ମାନସିକ କରିବେ, ସେଟା ପୂରଣ ହବ।
ଦେଖନ୍ତୁ, ଯାହା ଭକ୍ତମାନଙ୍କର କଥା ରହିଛି, ମାଙ୍କ ପାଖରେ ଏ ସମୟରେ ବିଞ୍ଚଣା ସମର୍ପିତ ହୋଇଥାଏ ଏବଂ ବିଞ୍ଚଣାରେ ମାଙ୍କୁ ବିଞ୍ଚିଲେ, ଯେହେତୁ ଖରାଦିନ ରହିଥାଏ, ତେଣୁକରି ପ୍ରଥା ରହିଛି ମାଙ୍କୁ ବିଞ୍ଚଣାରେ ବିଞ୍ଚିଲେ ତାଙ୍କର ସମସ୍ତ ଶୋକ ରୋଗ ଦୁଃଖର ବିନାଶ ହୋଇଥାଏ। ସେଇଥିପାଇଁ ଭକ୍ତମାନେ ଏଠିକି ଛୁଟି ଆସିଥାନ୍ତି ଏବଂ ହାତରେ ବିଞ୍ଚଣା ଭୋଗ ଏବଂ କଳସ, ଛୋଟ ଛୋଟ ବାଟି ହାଣ୍ଡିରେ ପାଣି ଏବଂ କ୍ଷୀର ଧରି ମାଙ୍କ ପାଖରେ ସମର୍ପିତ ହୋଇଥାନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ନିଜ ନିଜର ମନର ଆରାଧନାକୁ ସେ ସମର୍ପିତ କରିଥାନ୍ତି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ଭକ୍ତମାନେ ରହିଛନ୍ତି, ଆଖପାଖର ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କର ଭାବ ନୈବେଦ୍ୟକୁ ସମର୍ପଣ କରୁଛନ୍ତି। ଆଜ୍ଞା, ନା କହିବେ?
ମମତା ବେହେରା।
କ'ଣ କହିବେ, ଠାକୁରଙ୍କ ପାଖକୁ କେବେ ଆସୁଛନ୍ତି?
ନାଇଁ, ଏ ତ ଆମ ଛୋଟବେଳରୁ ଆମେ ଆସୁଛୁ, ଜନ୍ମ ଆମର ଏଇଠି ମଙ୍ଗଳାସାହିରେ। ଆମେ ତ ଏଇଠି ମାଆକୁ ପୂଜୁଛୁ। ଏଇ ପ୍ରତ୍ୟକ୍ଷ ମା ମଙ୍ଗଳା ମା, ଯାହା ସୁମରନ୍ତି ତାହା ପାଆନ୍ତି। ଆଉ ଏମିତି ଏଇ ପଣା ସଂକ୍ରାନ୍ତି ଆମର ପ୍ରତିବର୍ଷ ଏମିତି ଆମର ବହୁତ ଆନନ୍ଦ ସହ କରନ୍ତି। ଏଠି ଆମର ସବୁ ଭାଇ ଭଉଣୀଙ୍କର ଏକତା ଅଛି ଆଉ ସମସ୍ତେ ଆମେ ମିଶି ମାସିକିରି ଆଜି ଏଇ ପାଳନ କରୁ। ଆମର ସବୁ ଏଠି ବହୁତ ଖୁସି ଆଉ ମନ ହୁଏ। ଆମେ ମାଆଙ୍କୁ ଯାହା ଡାକିଛୁ ତାହା ଆମେ ପାଇଛୁ। ଏଠି ଯାହା ମାନସିକ କରିବି ସେଟା ପୂରଣ ଆମ ମାଆଙ୍କ ପାଖରେ।
ମାଙ୍କ ପାଖରେ ବିଞ୍ଚଣା ଦିଆଯାଏ ଏବଂ କ୍ଷୀର ନୀର ଦିଆଯାଏ, ଏ ବିଷୟରେ କ'ଣ କହିବେ?
ସେଇଟା ଯୋଉ ବିଞ୍ଚଣା ଦିଆଯାଏ, ଯୋଉ ଛୁଆଙ୍କର ମାନେ ମଙ୍ଗଳ ଦୋଷ ଥାଏ ବା ଚର୍ମ ରୋଗ ହୁଏ ବା ଛୁଆଙ୍କର ଦେହ ଖରାପ ହୁଏ, ସେଥିପାଇଁକା ଝାମ ଉପାସ ତାକୁ କରନ୍ତି। ଝାମ ଉପାସ ଦ୍ୱାରା ଏଇଟା ବିଞ୍ଚଣା ଆଉ ଜଳଘାଟ କ୍ଷୀର ଘାଟ ଦେଲେ ସେଇଟା ଛୁଆଙ୍କର ବିପତ୍ତି କଟେ ଆଉ ସେମାନେ ସେଇ ରୋଗରୁ ମୁକ୍ତ ପାଆନ୍ତି ଆଉ ତାଙ୍କ ଦେହ ଆରୋଗ୍ୟ ହୋଇଯାଏ। ସେଥିପାଇଁକା ମା ମାନେ ଏଟାକୁ ମାନସିକ କରି ଝାମ ଉପାସ କରନ୍ତି, ଯାହାଫଳରେ ବିଞ୍ଚଣା ଆଉ କ୍ଷୀର ଆଉ ମାନେ ଜଳ କ୍ଷୀର ଦିଅନ୍ତି। ଅର୍ପଣ କଲେ ମାଆଙ୍କୁ ମା ଶାନ୍ତ ହୁଅନ୍ତି।
ଦେଖନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ଅଶୋକ ଭାଇ, କ'ଣ କହିବେ, ଏଇ ଯୋଉ ଆସିଛନ୍ତି ଠାକୁରଙ୍କ ପାଖକୁ, କେବେ ଆସୁଛନ୍ତି, କ'ଣ କ'ଣ ରହିଛି?
ଠାକୁର ଆମର ପଣା ସଂକ୍ରାନ୍ତି କି ଆମ ସାହିର ପଣା ସଂକ୍ରାନ୍ତି କି ସବୁ ବର୍ଷ ବହୁତ ଲୋକ ସମାଗମ ହୁଅନ୍ତି, ବହୁତ ଲୋକ ବି ଆସନ୍ତି ଆଉ ମାନସିକ ବି କରନ୍ତି। ଆଉ ପଣା ସଂକ୍ରାନ୍ତିରେ ବହୁତ ଲୋକ ଏଠି ହୁଅନ୍ତି, ଚୌଦ୍ୱାର ମଙ୍ଗଳା ସାହି।
ଦେଖନ୍ତୁ, ଆମେ ଆପଣଙ୍କୁ ପୁରା ଚିତ୍ର ମଙ୍ଗଳା ସାହିର ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ଭକ୍ତମାନେ ଗୋଟେ ମନରେ ବିଭିନ୍ନ ପ୍ରକାର ଆଶା ରଖି ଆସିଛନ୍ତି ମାଙ୍କ ପାଖକୁ ଏବଂ ସମର୍ପିତ ହେଉଛନ୍ତି। ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ଯେତେ ଦୈବୀ ପୀଠ ଅଛି ସବୁଠି ଗହଳି ଚହଳି ଲାଗି ରହିଛି। ଏଠି ମଧ୍ୟ ସମାନ ସ୍ଥିତି। ଏଠି ଯେଉଁ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି ଚିତ୍ର, ଦେଖନ୍ତୁ, ମା ମାନେ ଛୋଟ ଛୋଟ ହାଣ୍ଡିରେ କ୍ଷୀର ଏବଂ ପାଣି ନୀରକୁ ଦେଉଛନ୍ତି ଏବଂ ମାଙ୍କ ପାଖରେ ସମର୍ପିତ କରୁଛନ୍ତି। କିପରି ଭାବରେ ତାଙ୍କର ପରିବାରରେ ଯାହା ଦୁଃଖ ଅଛି, ରୋଗ ଅଛି, ଶୋକ ଅଛି, ବିନାଶ ହେବ। ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ମା ମାନେ ନିଜ ନିଜର ମନର ଯାହା ଅଛି ମାଙ୍କ ପାଖରେ ସମର୍ପିତ କରୁଛନ୍ତି। ମା ଯେଭଳି ଭାବରେ ତାଙ୍କର ଶୋକ ଦୁଃଖ ରୋଗର ବିନାଶ କରିପାରିବେ। କ'ଣ କହିବେ ଆଜ୍ଞା, ଆଜି ଏଠି କେତେବେଳଠୁ ପୂଜା ହେଇଥିଲା ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜି, କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ସକାଳ 5ଟାରୁ ଆରମ୍ଭ ହେଇଗଲାଣି ପୂଜା ଆମର, ଆଉ ଏଇଟା ଚାଲିବ 2ଟା ବେଳେ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି 2ଟା ପରେ 3ଟା ବେଳକୁ ଆମର ହୋମ ହେବ ମାଆଙ୍କ ପାଖରେ। ତାପରେ ସନ୍ଧ୍ୟା ବେଳକୁ ଭଜନ ସନ୍ଧ୍ୟା ହେବ।
ଆଜି ଛୋଟ ଛୋଟ ପିଲା ଅଛନ୍ତି ଯେ କି ଏଠି କେମିତି ମାଆଙ୍କର ମନ୍ଦିର ପାଖରେ ଯେଉଁ ହାଣ୍ଡି ପଡ଼ୁଛି, ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ୁଛି, କିପରି ସଫା ରହିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ସେ ଛୋଟ ପିଲାଙ୍କ ପ୍ରତିକ୍ରିୟା ନେବା। ପୁଅ, ଟିକେ ନାଁ କହିବେ?
ପୀୟୁଷ ରାଜ ଦାସ।
କ'ଣ କହିବେ, ମାଆଙ୍କ ପାଖରେ ଯେଉଁ ସେବା କରୁଛନ୍ତି କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖନ୍ତୁ, ଯାହା ରହିଛି ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଚିତ୍ର ଦେଖାଉଛୁ ଏବଂ ସମସ୍ତେ ଆସୁଛନ୍ତି, ସମର୍ପିତ ହେଉଛନ୍ତି ମାଆଙ୍କ ପାଖରେ ଆଉ ନିଜ ନିଜର ଭାବ ନୈବେଦ୍ୟକୁ ସମର୍ପଣ କରୁଛନ୍ତି ମାଙ୍କ ପାଖରେ। ଏବଂ ଏଇଭଳି ଭାବରେ ଆଜି ସନ୍ଧ୍ୟା ସମୟରେ ମାଙ୍କର ମହାଆଳତୀ କରାଯିବ। ହୋମ ଯଜ୍ଞର ଆୟୋଜନ ପରେ ସନ୍ଧ୍ୟା ସମୟରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସମସ୍ତେ ମାଙ୍କ ପାଖରେ ସମର୍ପିତ ହୋଇଛନ୍ତି। ଆଜି ଦିନ ସାରା ଆମେ TCN ଟିଭିରେ ଆପଣଙ୍କୁ ବିଭିନ୍ନ ଜାଗାର ଚିତ୍ର ଦେଖେଇବୁ, ଆପଣମାନେ ନିଶ୍ଚିନ୍ତ ଆମ ସହିତ ଯୋଡ଼ି ହେଇଥିବେ। ଏ ଝିଅ,
ନା ନା।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ଜଣେ ଭାବର ନୈବେଦ୍ୟକୁ ସମର୍ପିତ କରୁଛନ୍ତି, ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଆଜି ଦିନ ସାରା ଆପଣମାନେ ଆମ ସହିତ ଯୋଡ଼ି ହେଇ ରହନ୍ତୁ। ବିଭିନ୍ନ ଦୈବୀ ପୀଠରେ କ'ଣ ରହିଛି ସ୍ଥିତି ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ପାଇଁ TCN TV ଚୌଦ୍ୱାର।